ପ୍ରାୟ ସମୟରେ ଆମେ ନୂଆ ନୂଆ ଜବ୍ ଖୋଜିବା ସମୟରେ, ନୂଆ କାମ ଷ୍ଟାର୍ଟ କରୁଥିବା ସମୟରେ, ଆମେ ଯଦି କୌଣସି କାମ ସାମ୍ନାକୁ ଆସେ ତ ଆମ ଭାବନାରେ ଆସେ, ଓ ଏଇଟା କ'ଣ ଗୋଟେ କାମ, ଏଇଟା ବହୁତ ଛୋଟିଆ କାମ, ଏଇଟା କ'ଣ ଗୋଟେ କରିବି କହିକି ଏଭଳି ଭାବନା ଆସେ। ଆମେ ସେ କାମକୁ ବହୁତ ଇଗ୍ନୋର କରିଦେଉ। ଇଗ୍ନୋର କେବେ କରିବା ଉଚିତ ନୁହଁ ଯେକୌଣସି କାମକୁ ମଧ୍ୟ, ଯଦି ସେ ଅନ୍ୟର ଅନିଷ୍ଟ ନ କରୁଛି, ଅନ୍ୟର କ୍ଷତି ନ କରୁଛି। ତ କାହିଁକି ଛୋଟ ଭାବିବା କଥା ନୁହେଁ, ଆଗକୁ ଜାଣିବା ଭିଡ଼ିଓରେ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଗୌରୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଆଜି ଆମେ କଥା ହେବା କି କୌଣସି କାମ କେବେ ଛୋଟ ନୁହେଁ, ଯଦି କେବେ ବି ଭାବିବା ଉଚିତ ନୁହେଁ। କାହିଁକି ଜାଣିବା ଆଗକୁ, କିନ୍ତୁ ତା ଆଗରୁ ଗୋଟେ ଛୋଟିଆ କାହାଣୀ। ଦୁଇ ଜଣ ଇଞ୍ଜିନିୟରିଂ ଷ୍ଟୁଡ଼େଣ୍ଟ ଥିଲେ। ସେମାନେ ଦୁଇ ଜଣ ଇଞ୍ଜିନିୟରିଂ ସରିଲା ତ ଜବ୍ ଖୋଜା ହେବ ଏଇନା। ତ ସେ ଦୁଇ ଜଣ ଗୋଟେ କମ୍ପାନୀରେ ଇଣ୍ଟରଭ୍ୟୁ ଦେଲେ ଆଉ ସେମାନଙ୍କର ସିଲେକ୍ସନ୍ ହେଇଗଲା, କିନ୍ତୁ ସାଲେରୀ ଥିଲା ଜମାରୁ 10,000। ତ 10,000ରେ ସେ ଗୋଟେ ପିଲାଟି କହିଲା, ମୁଁ ଗୋଟେ ଇଞ୍ଜିନିୟରିଂ ଷ୍ଟୁଡ଼େଣ୍ଟ, ଗୋଟେ 10,000ରେ ଚାକିରି କରିବି, ମୋ ପାଖେ ଇଏ ମୋର ଇଏ କ୍ଲାସ୍ର ନୁହଁ। ତେଣୁକରି ସିଏ କ'ଣ କଲା, ସେ ଜବ୍କୁ ସେ ଇଗ୍ନୋର କରିଦେଲା ଆଉ ସିଏ ଭଲ ଦରମାର ଚାକିରି ପାଇଁ ସେ ଖୋଜିବାକୁ ପଳେଇଲା। କିନ୍ତୁ ଗୋଟେ ପିଲାଟି ସେ ଚାକିରିଟିକୁ ଆକ୍ସେପ୍ଟ କଲା। ଆକ୍ସେପ୍ଟ କରିକି ସେ ଜଏନ୍ ହେଇଗଲା ଚାକିରିରେ। ତ ସେଇଥିରୁ ସେ କ'ଣ କଲା, ସେ ବହୁତ ସଚୋଟ ଆଉ ମେହନତ ସହିତ ସେଇଠି ସେ କାମ କଲା। କାମ କରି କରି ଧୀରେ ଧୀରେ ତା'ର ସେ ପ୍ରମୋସନ୍ ହେଇଗଲା ଆଉ ଧୀରେ ଦିନେ ସିଏ 2-3 ବର୍ଷ ଭିତରେ ସେ ଗୋଟେ ମ୍ୟାନେଜର୍ ହେଇଗଲା। ମ୍ୟାନେଜର୍ ହେଇଗଲା ତ କମ୍ପାନୀ ଆହୁରି ଗ୍ରୋଥ୍ କରିଗଲା। ଗ୍ରୋଥ୍ କରିଗଲା ପରେ ସେ ଯେଉଁ ତାଙ୍କର ବସ୍ ଥିଲେ, ସେ କହିଲେ କି ମୋ ପାଖେ ଆଉ ଏତେ ସମ୍ଭାଳିବା, କମ୍ପାନୀ ବଡ଼ ହେଇଗଲାଣି। ତ ସେଇଥିପାଇଁକି ତାକୁ, ସେ ପିଲାଟିକୁ ତାକୁ ସଚୋଟତା ଯୋଗୁଁ, ତା ମେହନତ ଦେଖିକି ସେ ଲୋକ ତାକୁ ତା କମ୍ପାନୀର ପାର୍ଟନର୍ ବନେଇଦେଲେ। ତ ସେଇ ଭିତରେ ଏଇ ପିଲାଟିକୁ ଦିନେ ତା ସାଙ୍ଗ ସହିତ ଦେଖା ହେଲା, ଆଉ କ'ଣ କେମିତି ହେଲା, ତ ତୋର ଚାକିରି ହେଇଗଲା ନା? ହଁ, ମୋତେ ଗୋଟେ ଚାକିରି ହେଲା, ମୋତେ ବର୍ତ୍ତମାନ ଗୋଟେ 40,000 ଟଙ୍କା, 40,000 ମୋତେ ଦେଉଛି ଦରମା, ମୁଁ ଗୋଟେ ଚାକିରି ପାଇଲି। ଆମେ ଏଇ ଦୁଇ ଜଣଙ୍କର ଇନସିଡେଣ୍ଟରୁ ଆପଣ କେବେ ଭାବିଲେ କି କିଏ ଗ୍ରୋଥ୍ କରିଯାଇଛି? ଯିଏ ଆକ୍ସେପ୍ଟ କଲା ତା'ର ବେଶୀ ଗ୍ରୋଥ୍ ହେଇଛି। କେମିତି ଦେଖନ୍ତୁ, ଯିଏ ଚାକିରି କଲା ତାକୁ ସିଏର ଏକ୍ସପିରିଏନ୍ସ ହେଲା, ଅଳ୍ପ ଦରମା ହଉ ମଧ୍ୟ ସେ ଇନକମ୍ କରିପାରିଲା, ଅଳ୍ପ ହଉ ମଧ୍ୟ ଏକ୍ସପିରିଏନ୍ସ ହେଇଗଲା। ଧୀରେ ଧୀରେ ତା'ର ପଦବୀ ହେଲା, ଧୀରେ ଧୀରେ ସିଏ ବର୍ତ୍ତମାନ ସେ ଯେଉଁଠି ଅଛି, ସେ ନିଜେ ଚାହିଁଲେ ତା'ର କମ୍ପାନୀ ଖୋଲିପାରିବ, କାହିଁକିନା ତା ପାଖରେ ସେ ଅଭିଜ୍ଞତା ହେଇଗଲା ଗୋଟେ କମ୍ପାନୀରେ କାମ କରିବା, କମ୍ପାନୀରେ କେମିତି ଚଳେଇବା କରିବା। କିନ୍ତୁ ଏଇ ଯେଉଁ ପିଲାଟି ଅଧିକା ଦରମାରେ ଥିଲା, ସେ କ'ଣ ମିଳିଲା? କେବଳ ଚାକିରି ଖୋଜିଲା ଆଉ ଗୋଟେ ଚାକିରିରେ କେବଳ ଜଏନ୍ ହେଲା ଆଉ କେବଳ ଚାକିରିରେ କେବଳ କାମ ହିଁ କରିଛି, ଆଉ କିଛି ତାକୁ ମିଳେନି। ତ ସେଇଥିପାଇଁ କି କୌଣସି କାମକୁ କେବେ ଛୋଟ ବୋଲି ଭାବନ୍ତୁନି। ଛୋଟ ଦରମା ହେଲେ କ'ଣ ହେଲା, କମ୍ ସେ କମ୍ ଯେତିକି ସମୟ ଆମେ ଖୋଜିବା, ସେ ଖୋଜିବା ଭିତରେ ତ ଆମେ କିଛି ପଇସା ଇନକମ୍ କରିପାରିଲେନି। ଚାକିରିଟିକୁ ଆକ୍ସେପ୍ଟ କରିଥିଲେ ପଇସା ବି ଆସିଥାନ୍ତା ଆଉ ଆମର ଅଭିଜ୍ଞତା ବି ହେଇଥାନ୍ତା ସେଇ କାମ ବିଷୟରେ। ତ ସେଇଥିପାଇଁକି କେବେ କୌଣସି ଜିନିଷକୁ ଛୋଟ ଭାବିକି ତାକୁ କେବେ ଇଗ୍ନୋର କରିବା ଉଚିତ ନୁହେଁ। ତ ଯଦି ଆଜି କଥାଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଯଦି କିଏ ଶୁଣିଲେ ଭଲ ଲାଗିବ, ତାକୁ ସେୟାର କରିଦିଅନ୍ତୁ। ଆଉ ମୋତେ ଏପର୍ଯ୍ୟନ୍ତ ଶୁଣୁଛନ୍ତି, ମୋର ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କରିବାର କାରଣ ହେଉଛି କି ମୁଁ ଆଗକୁ ଯେଉଁ କୌଣସି ଭିଡ଼ିଓ ପକାଇବି, ତା ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ମୋର ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ ଅଛି ୟୁଟ୍ୟୁବରେ, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ତାହେଲେ ମିସେସ୍ ଗୌରୀ ଜେନା ଟାଇପ୍ କରନ୍ତୁ ୟୁଟ୍ୟୁବରେ ଆଉ ମୋର ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିଦିଅନ୍ତୁ, ଦେଖନ୍ତୁ, ସରି, ଦେଖନ୍ତୁ। ଆଉ thank you, ଧନ୍ୟବାଦ, ମୋତେ ଏତେ ସମୟ ଧରି ମୋତେ ଧୈର୍ଯ୍ୟର ସହିତ ଆପଣ ଶୁଣୁଥିବାରୁ ବହୁତ ବହୁତ ଧନ୍ୟବାଦ।